ଆସନ୍ତୁ ନଜର ପକାଇବା ଏକ ବଡ଼ ଖବର ଉପରେ। ସଂସଦରେ ସୃଷ୍ଟି ହୋଇଛି ଗଣ୍ଡଗୋଳ ପରିସ୍ଥିତି, ଯାହାଫଳରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଧକ୍କା ମାରିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ, ଯାହାଫଳରେ ସେ ସିଡ଼ିରୁ ପଡ଼ିଯାଇଛନ୍ତି ଏବଂ ତାଙ୍କର ମୁଣ୍ଡ ଫାଟିଯାଇଛି ଏବଂ ସେ ଗୁରୁତର ଅବସ୍ଥାରେ ଅଛନ୍ତି। ବିଶେଷ କରି ସମ୍ବିଧାନ ନିର୍ମାତା ବି ଆର୍ ଆମ୍ବେଦକରଙ୍କୁ ନେଇ ରାଜନୀତି ଜୋର ଧରିଛି। ଏହି ପ୍ରସଙ୍ଗରେ ଭାଜପା କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ସ୍ଥିତି ଏପରି ହୋଇଛି ଯେ ସଂସଦରେ ଗଣ୍ଡଗୋଳ ପରିସ୍ଥିତି ଉପୁଜିଛି। ଗୁରୁବାର ସଂସଦ ପରିସରରେ ଉଭୟ ପାର୍ଶ୍ୱରୁ ପ୍ରଦର୍ଶନ କରାଯାଇଥିଲା। ଏହି ସମୟରେ ପରିସ୍ଥିତି ଏପରି ହୋଇଥିଲା ଯେ ଯେଉଁଥିରେ ଭାଜପା ଏମ୍ପି ପ୍ରତାପ ଷଡ଼ଙ୍ଗୀ ଓ ମୁକେଶ ରାଜପୁତ ଆହତ ହୋଇଛନ୍ତି। ଉଭୟଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ପ୍ରତାପ ଷଡ଼ଙ୍ଗୀ କଂଗ୍ରେସ ଏମ୍ପି ରାହୁଲ ଗାନ୍ଧୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି।
राहुल गांधी एक एमपी को धक्का लगा, मेरे ऊपर गिर पड़ा और मैं नीचे गिर गया।
किसने धक्का मारा? राहुल गांधी ने?
हाँ, राहुल गांधी ने।
राहुल गांधी ने धक्का मारा?
राहुल गांधी।
कौन सी जगह पे सर? सर, किस जगह पे? सर, किस जगह पे? किस जगह पे?
सीढ़ी के ऊपर में मैं खड़ा हुआ था और राहुल गांधी ने आकर के एक एमपी को धक्का लगाया, वो मेरे ऊपर गिर पड़ा और मैं
कहाँ चोट लगी सर आपको? कहाँ चोट लगी सर? एक बार दिखा दीजिए। ओहो, ये तो बहुत खून में।
No, you want to see blood, no? See, they want to see.
ठीक है, उनको जाने दो, जाने दो यार, जाने दो, जाने दो उनको।
ଗୁରୁବାର ଭାଜପା ଓ କଂଗ୍ରେସ ଆମ୍ବେଦକର ପ୍ରସଙ୍ଗରେ ସଂସଦ ପରିସରରେ ପ୍ରଦର୍ଶନ କରିଛନ୍ତି। ଏହି ସମୟରେ ଭାଜପା ଓ ଇଣ୍ଡିଆ ମେଣ୍ଟ ମୁହାଁମୁହିଁ ହୋଇଥିଲେ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଦଳର ଏମ୍ପିମାନେ ବିରୋଧ କରିଥିଲେ। ସେମାନେ ଗୃହମନ୍ତ୍ରୀ ଅମିତ ଶାହାଙ୍କଠାରୁ କ୍ଷମା ପ୍ରାର୍ଥନା ମଧ୍ୟ ଦାବି କରିଥିଲେ। ଏହି ପ୍ରସଙ୍ଗରେ ଏହି ପ୍ରଦର୍ଶନ ସମୟରେ ଶାସକ ଦଳ ଏବଂ ବିରୋଧୀ ଦଳର ଏମ୍ପିମାନେ ମୁହାଁମୁହିଁ ହୋଇଥିଲେ। ଏହି ସମୟରେ ପ୍ରତାପ ଷଡ଼ଙ୍ଗୀଙ୍କୁ ଆଘାତ ଲାଗିଥିଲା। ତାଙ୍କ କହିବା ଅନୁଯାୟୀ, ମୁଁ ସିଡ଼ି ନିକଟରେ ଠିଆ ହୋଇଥିଲି। ରାହୁଲ ଗାନ୍ଧୀ ଆସି ଜଣେ ଏମ୍ପିଙ୍କୁ ଧକ୍କା ଦେଲେ। ସେ ମୋ ଉପରେ ମଧ୍ୟ ପଡ଼ିଗଲେ। ଏହାପରେ ମୁଁ ମଧ୍ୟ ତଳେ ପଡ଼ିଯାଇଥିଲି। ଏନେଇ ଭାଜପା କହିଛି ଯେ ରାହୁଲ ଭାଜପାଙ୍କୁ ଏମ୍ପିଙ୍କୁ ଠେଲି ଦେଇଛନ୍ତି। ଏନେଇ ଭାଜପା କହିଛି ଯେ ରାହୁଲ ଭାଜପା ଏମ୍ପିଙ୍କୁ ଠେଲି ଦେଇଛନ୍ତି, ଯେଉଁଥିରେ ପ୍ରତାପଙ୍କ ମୁଣ୍ଡରେ ଆଘାତ ଲାଗିଛି। କୁହାଯାଉଛି ଯେ ବର୍ତ୍ତମାନ ଭାଜପା ଏହି ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଏଫଆଇଆର୍ ଦାଖଲ କରିପାରେ। ତେବେ ଭାଜପାର ଦୁଇ ଏମ୍ପି ଭର୍ତ୍ତି ହୋଇଥିବା ଆର୍ଏମ୍ଏଲ୍ ହସ୍ପିଟାଲର ଡକ୍ଟର ଅଜୟ ଶୁକ୍ଲା ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି କି ସେ କହିଛନ୍ତି, ଆମେ ଉଭୟ ଏମ୍ପି ଯଥା ପ୍ରତାପ ଷଡ଼ଙ୍ଗୀ ଏବଂ ମୁକେଶ ରାଜପୁତଙ୍କୁ ସ୍ଥିର କରିବାକୁ ଚେଷ୍ଟା କରୁଛୁ। ସେମାନଙ୍କ ବିଭିନ୍ନ ଟେଷ୍ଟ କରାଯାଉଛି। ଉଭୟଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ସେମାନଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଉଛି। ସେ ଆହୁରି ମଧ୍ୟ କହିଛନ୍ତି କି ପ୍ରତାପଙ୍କ ମୁଣ୍ଡରେ ପ୍ରବଳ ରକ୍ତସ୍ରାବ ହେଉଛି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି, ସେଥିପାଇଁ ଆଘାତ ସ୍ଥାନରେ ଷ୍ଟିଚ୍ କରିବାକୁ ପଡ଼ିଛି। ତେବେ ମୁକେଶ ରାଜପୁତ ଚେତାଶୂନ୍ୟ ହୋଇଯାଇଛନ୍ତି, ତାଙ୍କର ରକ୍ତଚାପ ବଢ଼ିଯାଇଛି। Bureau report, Samiksha news live, Bhubaneswar.